ଭୋଜିରେ ମାଂସ ନ ଦେବାରୁ ଗାଡ଼ିରେ ନିଆଁ ଲଗାଇଥିଲେ ଦୁଇ ଯୁବକ, ଏବେ ହୋଇଛନ୍ତି ଗିରଫ। ବିବାହ ଉତ୍ସବରେ ମାଂସ ନଦେଲେ ବୋଲି ଏକ ଗାଡ଼ିରେ ଏଭଳି ନିଆଁ ଲଗାଇ ଦେଇଥିବା ଘଟଣା ଏବେ ପୁରା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ବେଲପଡ଼ା ଥାନା ଖଲିପଥର ଗାଁରେ। ପୁଲିସ ଦୁଇ ଜଣ ଯୁବକଙ୍କୁ ଗିରଫ କରି ପଚରାଉଚରା କରୁଥିବା ବେଳେ ଘଟଣାକୁ ନେଇ ଅଞ୍ଚଳରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ସୂଚନା ରହିଛି, ଖଲିପଥର ଗାଁର ଦୟାନିଧି ମେହେର ଗାଁରେ ନିଜ ସମ୍ପର୍କୀୟଙ୍କ ବିବାହ ଉତ୍ସବରେ ମାଂସ ବାଣ୍ଟୁଥିଲେ। ଗାଁର ଦୁଇ ଜଣ ଯୁବକ ଭୋଜି ଖାଇବାକୁ ଆସିଥିଲେ। ସେମାନେ ଅଧିକ ମାଂସ ମାଗିବାରୁ ଦୟାନିଧି ମନା କରିଦେଇଥିଲେ, ଯାହାକୁ ନେଇ ଯୁବକ ଦୁଇ ଜଣ ଦୟାନିଧିଙ୍କ ଘରେ ଥିବା ଚାରିଚକିଆ ଭ୍ୟାନ୍ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ତେବେ ସବୁକିଛି ଜାଣିବା ବେଳକୁ ଗାଡ଼ିଟି ଜଳି ପୋଡ଼ି ନଷ୍ଟ ହୋଇଯାଇଛି। ସାହି ପଡ଼ିଶା ନିଆଁକୁ ଆୟତ୍ତ କରିଥିବା ବେଳେ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ଏନେଇ ଦୟାନିଧି ବେଲପଡ଼ା ଥାନାରେ ଲିଖିତ ଅଭିଯୋଗ ପରେ ପୁଲିସ ଗାଁର ଦୁଇ ଜଣ ଯୁବକଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।